ଆପଣଙ୍କର ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ସେଥିପାଇଁ ଆଜି ସାରା ବିଶ୍ୱ ଚିନ୍ତିତ ଥିଲାବେଳେ, ଭାରତବର୍ଷ ଚିନ୍ତିତ ଥିଲାବେଳେ, ଓଡ଼ିଶା ମଧ୍ୟ ଏହା ଉପରେ ଆଜି ଚିନ୍ତା ପ୍ରକଟ କରୁଛି ଏବଂ ଏଥିରେ ମୁଖ୍ୟତଃ କିଭଳି ଭାବରେ ଗଛ ଲଗାଯାଇକରି ସନ୍ତୁଳିତ କରାଯିବ, ଏହାକୁ ସନ୍ତୁଳିତ କରି ରଖାଯାଇପାରିବ, ଏ କଥାକୁ ଆଜି ଅଗ୍ରାଧିକାର ଦେଇଛି। ଆଉ ସେଇଥିପାଇଁ ବୋଧହୁଏ ଆଜି 1,48,000 ଗଛ ମଧ୍ୟ ଲୋକମାନେ ଲଗେଇଲେ ହେଲେଣି, ମାଆର ନାଁରେ ଆଜି କଲେଣି। ଏଥିରେ ଆଉ ଗୋଟିଏ ହେଲା କାମ୍ପା ଫଣ୍ଡ। କାମ୍ପା ଫଣ୍ଡଟିଏ ଯେଉଁ କେନ୍ଦ୍ର ସରକାର କରିଛନ୍ତି, ସେଥିରେ ଆମକୁ ପାଖାପାଖି 6000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଓଡ଼ିଶାକୁ ଆପଣଙ୍କର ଏ ଅର୍ଥ ପ୍ରଦାନ କରିଛନ୍ତି। ସେଥିରେ ଆପଣଙ୍କର ଜଙ୍ଗଲ ସଂରକ୍ଷଣ, ବନ୍ୟଜନ୍ତୁ ସଂରକ୍ଷଣ, ନୂତନ ବନୀକରଣ, ଏଇ ଯେଉଁ ମିଶନ ଅଛି, ତାକୁ ଆଧାର କରିକି ଆଜି ବ୍ୟାପକ ଭାବରେ ବୃକ୍ଷରୋପଣ ଇଏ କରାଯାଇକରି ଆଜି ଓଡ଼ିଶା ଆଜି ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ବହୁତ ଆଗରେ ଅଛି। ବେସିକାଲି ଯେଉଁ ଆପଣ କହିଲେ ଚେରି ବ୍ଲସମ୍ କଥା, ଚେରି ବ୍ଲସମ୍, ଚେରି ନାମରେ ଯେଉଁ ଆମର ଫୁଲ ଗଛଟିଏ, ଯାହାକି ଅତ୍ୟନ୍ତ ସୁନ୍ଦର ଦେଖିବା ପାଇଁ, ଏହା ଜାପାନରେ ବିଶେଷ କରିକି ଦେଖାଯାଏ, ଥଣ୍ଡା ଜଳବାୟୁ ଅଞ୍ଚଳରେ, କୋଲ ଅଞ୍ଚଳରେ, ଯାହାକି ଆମ ଭାରତବର୍ଷରେ ମଧ୍ୟ ଜାମ୍ମୁ କାଶ୍ମୀର ଅଞ୍ଚଳରେ, ବିଶେଷ କରିକି କାଶ୍ମୀରରେ ଗୁଲମାର୍ଗରେ ଏ ଗଛ ଦେଖାଯାଏ ଏବଂ ଓଡ଼ିଶାରେ ମଧ୍ୟ ଆମର ଯେଉଁ ଭାରତ ଓଡ଼ିଶାର ଯେଉଁ କାଶ୍ମୀର କୁହାହେଉଛି, ଦାରିଙ୍ଗବାଡ଼ିରେ ଏଥର ଏ ଅଭିଯାନ ରଖାଯାଇଛି ୟାକୁ ବୃକ୍ଷରୋପଣ କରିବା ପାଇଁ। ଏବଂ ତାହା ସହିତ ଏ ଗଛ ଅଣାଯାଇଛି ମେଘାଳୟରୁ। ମେଘାଳୟରୁ ଅଣାଯାଇକରି ଏହା ଆଜି ସ୍ୱତନ୍ତ୍ର ଭାବରେ ଏହା ଗୋଟେ ଯେଉଁ ନୂତନ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଇଛି। ଏଟା ଆମ ପାଇଁ ଗୋଟିଏ ଭାରତବର୍ଷ ମାନଚିତ୍ରରେ ସ୍ଥାନ ପାଇବା ପାଇଁ ଗୋଟେ ସ୍ୱତନ୍ତ୍ରତା ଦିଆଯାଇଛି। ଏବଂ ବେସିକାଲି ଗୋଟିଏ କଥା ମୁଁ କହିବି, ଯେଉଁ ଆଜି 20 ଲକ୍ଷ ପରିବାର ଜଙ୍ଗଲ ସୁରକ୍ଷା କାର୍ଯ୍ୟରେ ଲୋକମାନେ ନିରନ୍ତର ଭାବରେ ଲାଗିଛନ୍ତି ଏବଂ ସେମାନେ ବନକୁ ସୁରକ୍ଷା ଦେବା ସହିତ, ଜଙ୍ଗଲକୁ ସୁରକ୍ଷା ଦେବା ସହିତ, ନିଆଁ କେମିତି ନ ଲାଗିବ, ବନ୍ୟଜନ୍ତୁ କେମିତି ସୁରକ୍ଷିତ ଭାବରେ ରହିବେ, ହାତୀମାନେ ଯେଭଳି ଭାବରେ ପଳେଇ ଆସୁଛନ୍ତି ଜଙ୍ଗଲ ଛାଡ଼ିକି, ତାଙ୍କୁ ପୁନର୍ବାର ଆଉଥରେ କିଭଳି ଭାବରେ ଜଙ୍ଗଲକୁ ସୁରକ୍ଷା ରଖିଲେ ସେମାନେ ଜଙ୍ଗଲକୁ ଫେରିଯିବେ, ଏ କାର୍ଯ୍ୟକ୍ରମ କରିବା ଦ୍ୱାରା ସେଥିରେ ବିଭିନ୍ନ ପରିବେଶ କମିଟି କରାହେଇଛି ଏବଂ ସେଥିରେ 590ଟି ପରିବେଶ ଆପଣଙ୍କର ଉନ୍ନୟନ କମିଟି ଗଠନ କରାଯାଇଛି। ତାଙ୍କ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି। ଆଶା କରିବି ଆଗାମୀ ଦିନରେ ବୃକ୍ଷରୋପଣ କରିବାର ଯେଉଁମାନେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ଯେଉଁ ଲୋକମାନେ ନିରନ୍ତର ଭାବରେ କାମ କରୁଛନ୍ତି, ତାକୁ ମଧ୍ୟ ଆଜି ପୁରସ୍କୃତ କରାଯାଇଛି। ଯେମିତି ସୁନ୍ଦରଗଡ଼ ବନଖଣ୍ଡର ସାଗରପାଲି ଗ୍ରାମର, ନବରଙ୍ଗପୁର ଜିଲ୍ଲା ବନଖଣ୍ଡର ବତାସର ଗ୍ରାମର ଯେଉଁ ବନ ସୁରକ୍ଷା ସମିତିର ସଦସ୍ୟମାନେ, ସେମାନେ ନିଜେ ସଚେତନ ହେଇକରି ବ୍ୟାପକ ଭାବରେ ବୃକ୍ଷରୋପଣ କରିବା, ଚାରା ରୋପଣ କରିବା, ଏ କାର୍ଯ୍ୟକ୍ରମକୁ ବ୍ୟାପକ କରିବା କାରଣରୁ ଗୋଟେ ବହୁତ ବଡ଼ ଆଜି ଗୋଟେ ସନ୍ଦେଶ ଯାଇଛି ଏବଂ ସେ ସନ୍ଦେଶ କାରଣରୁ ଆଜି ଅନ୍ୟ ବନ ସୁରକ୍ଷା ସମିତିର ସଦସ୍ୟମାନେ ମଧ୍ୟ ଆଗଭର ହୋଇ ଆହୁରି ଆଗକୁ ଯାଆନ୍ତୁ, ବ୍ୟାପକ ଭାବରେ କାର୍ଯ୍ୟକ୍ରମ କରନ୍ତୁ। ଏହାକୁ ସରକାର କରୁଛନ୍ତି। ମୁଁ ଆଶା କରିବି ଆଗାମୀ ଦିନରେ ନିଶ୍ଚିତ ଭାବରେ ଜଙ୍ଗଲ ଓଡ଼ିଶାରେ ବଢ଼ିବା ସହିତ, ବନ୍ୟଜନ୍ତୁଙ୍କର ସଂରକ୍ଷଣ ହେବା ସହିତ, ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ବିଶ୍ୱ ତାପନ ବଢ଼ୁଛି, ସେଥିରେ ସନ୍ତୁଳିତ କରିବାରେ ଓଡ଼ିଶାର ଭୂମିକା ଯଥେଷ୍ଟ ରହିବ।